ବନ୍ଦେ ଇୟତ ଭବ୍ୟଂ ଭବତୟା ଶ୍ରୀ। ଶ୍ରୀ ଯାଦବଂ ଭବ୍ୟ ଭତୋ ଦେବା ସଂହାରଦା ମୁକ୍ତି ମୁତା ସୁଭୂତମ୍। ସୁଭୂତ।
ଗଲା ଭୂତ।
ଓମ୍ ପରମାତ୍ମନେ ନମଃ।
ନମଃ ପରମାତ୍ମନେ।
ପରମାତ୍ମା ପରମେଶ୍ୱର, କୋଟିଏ ସୃଷ୍ଟିର ମାଲିକ ମହାପ୍ରଭୁ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ସର୍ବାଦୌ ଆମ୍ଭମାନଙ୍କର ସଭକ୍ତି ପ୍ରଣିପାତ।
ପ୍ରଭୁ ପ୍ରଣିପାତ, ପ୍ରଣିପାତ।
ବିଦ୍ୟା ପ୍ରଦାୟିନୀ ବାଗବାଦିନୀ ମା ସରସ୍ୱତୀ, ସର୍ବକ୍ଲିଷ୍ଟ ହାରିଣୀ ମହିଷା ମର୍ଦ୍ଦିନୀ ପାପ ତାପ ନିବାରିଣୀ ମା ବିରଜା, ମା ଗ୍ରାମଦେବୀ ଏବଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ସର୍ବାଦୌ ଆମ୍ଭମାନଙ୍କର ସଭକ୍ତି ପ୍ରଣତି।
ବିରଜା, ଭକ୍ତି ପ୍ରଣତି।
ପିଲାମାନେ ବସ।
ଆଜ୍ଞା ବଡ ଭାଇ।
ସାହିତ୍ୟବିତ୍ ସମବୟସ୍କ ଭାଇମାନେ, ଶ୍ରଦ୍ଧେୟ ଶ୍ରଦ୍ଧେୟ ପିଲାମାନେ,
ହୃଦୟ ଶ୍ରଦ୍ଧେୟ ପିଲାମାନେ, ମୋର କଷି କଷି ଭଦ୍ର ମଙ୍ଗଳ ଆଜି ରୋଡ ହେଇଛନ୍ତି।
ଆପଣମାନଙ୍କର ଆନୁକୂଲ୍ୟରେ ସଦିଚ୍ଛା ସୌହାର୍ଦ୍ଦ୍ୟପୂର୍ଣ୍ଣ ହୃଦୟରେ ଆୟୋଜନ କରିଥିବା ସାମ୍ବତ୍ସରିକ ପାଲା ମଞ୍ଚର ଚତୁର୍ଥ ରଜନୀର ପ୍ରଥମ ପର୍ଯ୍ୟାୟରେ ମଞ୍ଚାସୀନ ହେବା ମାତ୍ରେ ଆପଣମାନଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ମମ ଭକ୍ତିପୂତ ପ୍ରଣିପାତ ଅର୍ପଣ କରୁଛି।
ଆଜ୍ଞା ଆଜ୍ଞା ହଁ ହଁ ମାତ୍ରେ ଜୟ ଜୟ ଜଗନ୍ନାଥ।
ଅରୁ ବାବୁ, ଶାସ୍ତ୍ରକାର ମାନେ ମତ ବ୍ୟକ୍ତ କରନ୍ତି।
ଆଜ୍ଞା। କଣ କହିଲେ?
ବ୍ୟାସ କହିଛନ୍ତି, ତର୍କ ପ୍ରତିଷ୍ଠା ଶ୍ରୁତୟୋ ବିଭିନ୍ନ ନୈର୍କୁ ମୁନିର୍ଯସ୍ୟ ମତଂ ପ୍ରମାଣ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟಂ ମହତ ଜେନ ଜନଜେନ ଗତ ସପନ୍ଥା।
ବିଭିନ୍ନ
ପ୍ରତ୍ୟେକ କଥାରେ ଯଦି ଆମେ ତାର୍କିକ ଚିନ୍ତାଧାରାକୁ ଆମ ମନ ମଧ୍ୟକୁ ଆଣେ, ବୋଧ ହୁଏ କୌଣସି କଥାର ସମାଧାନ କ୍ଷେତ୍ରରେ ଆମେ ଉପନୀତ ହୋଇପାରିବା ନା।
ନା ନା।
ଯଦି ଶ୍ରୁତି ବୋଲନ୍ତେ ବୈଦିକ ବିଚାରଧାରାକୁ ଆମେ ସଦାସର୍ବଦା ଗତି କରେ, ଆମମାନଙ୍କର ହୃଦୟର ଚିନ୍ତାଧାରାରେ ଏ ମତକୁ ଆମେ ଭିନ୍ନ ଭିନ୍ନ କରିପାରେ।
ନିଶ୍ଚିତ ନିଶ୍ଚିତ।
ଆଉ କଳିର ପ୍ରାବଲ୍ୟତାରେ ଧର୍ମର ତତ୍ତ୍ୱ କେଉଁ ଅନ୍ଧକାର ଗୁହାରେ ନିହିତ ହେବ ବୋଲି ବ୍ୟାସ ଏ କଥାକୁ ପ୍ରମାଣ କରିଛନ୍ତି। ଅତଏବ ଆମମାନଙ୍କର ପନ୍ଥା ମହତ ଜନଜେନ ଗତ ସପନ୍ଥା।
କି କଥା!
ବୁଝ ବୁଝ ଭାଇ।
ଆମ ପୂର୍ବସୂରୀ ପାଲାକାର ମାନେ ଯେଉଁ ପନ୍ଥାକୁ ଅନୁସରଣ କରି ଯାଇଛନ୍ତି, ଆମେ ନିଶ୍ଚିତ ସେଇ ପଥରେ ପଥୁକି ହେବା।
ଯାଇଛନ୍ତି ଆଜ୍ଞା, ହଁ, ହଁ।
ଏହା ହେଉଛି ଆମମାନଙ୍କର ଚିରାନୁଚରିତ ବିଧେୟ କର୍ମ ପନ୍ଥା।
ଧର୍ମ। ଆଜ୍ଞା ଆଜ୍ଞା
ଆଜି ଆମେ ପ୍ରାରମ୍ଭିକ ସଙ୍ଗୀତ ଅନ୍ତେ ମଙ୍ଗଳାଚରଣ ଭାବରେ ଗୋଟିଏ ଶ୍ଲୋକ ପାଠ କରିଛେ।
ଅନ୍ତେ ଆଜ୍ଞା, ହଁ ହଁ, ଶ୍ଲୋକ ପାଠ କରିଛି।
ଇଏ ଶ୍ଲୋକଟି ହେଉଛି ଅନୁଷ୍ଟୁପ ଛନ୍ଦର ଶ୍ଲୋକ।
ଅନୁଷ୍ଟୁପ।
ଅନୁଷ୍ଟୁପ ଛନ୍ଦ ଶ୍ଲୋକ ଆମେ କାହାକୁ କହିବା?
ଆରେ, କାହାକୁ କହିବା?
ଶ୍ଲୋକେ ଷଷ୍ଠ ଗୁରୁଗେୟମ ସର୍ବତ୍ର ଲଘୁ ପଞ୍ଚମମ ଦୁଇ ଚତୁଃ ପାଦୟ ହ୍ରସ୍ୱଂ ସପ୍ତମଂ ଦୀର୍ଘମନ୍ୟୟ।
ଆରେ, ଓଡ଼ିଆ କରନ୍ତୁ, କିଛି ବୁଝିପାରିଲି।
ଯେଉଁ ସଂସ୍କୃତ ଛନ୍ଦୀକୃତ ଶ୍ଲୋକରେ ସଦା ସର୍ବଦା ଷଷ୍ଠ ଅକ୍ଷର ଗୁରୁ ଭାବରେ ଉଚ୍ଚାରିତ ହେଉଥିବ ଏବଂ ପଞ୍ଚମ ଅକ୍ଷର ସର୍ବଦା ଲଘୁ ହେଉଥିବ, ଦ୍ୱିତୀୟ ଏବଂ ଚତୁର୍ଥ ପାଦ ଯାହାର ହ୍ରସ୍ୱ ସ୍ୱର ହେଉଥିବ ଏବଂ ସପ୍ତମ ବର୍ଣ୍ଣ ଯାହାର ଦୀର୍ଘ ଉଚ୍ଚାରଣ ହେଉଥିବ, 8 ଚଉ 32, 32 ଅକ୍ଷରରେ ଯାହା ନିର୍ବାଚନ କରାଯାଇଛି, ତାହା ହେଉଛି ଅନୁଷ୍ଟୁପ ଶ୍ଲୋକ ଛନ୍ଦ।
ହଁ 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 ଉଚ୍ଚାରିତ ହେଉଥିବ ଲଘୁ ଲଘୁ, ହଁ, ହଁ। ଆଜ୍ଞା ଆଜ୍ଞା ଅନୁଷ୍ଟୁପ ଶ୍ଲୋକ ଛନ୍ଦରେ ଭାଇ।
ବହି ହେଉଛି ରାମ କୃଷ୍ଣ ବିଲୋମ କାବ୍ୟ।
କଣ? ଏ ରାମ କୃଷ୍ଣ ବିଲୋମ କାବ୍ୟ।
ବିଲୋମ ମାନେ କଣ ଜାଣିଛୁ?
ଲୋମ ଲୋମ ପା।
ଆଉ କଣ, ଯୋଉଟାରେ ବହୁତ ଲୋମ।
ମା ମାନେ ଶୁଣ।
କୁହନ୍ତୁ।
ଆମେ ଆମ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଅନେକ ବରେଣ୍ୟ ଦିଗ୍ଦର୍ଶୀ କ୍ରାନ୍ତିକାରୀ ମହାମନୀଷୀ।
ସଂସ୍କୃତଜ୍ଞ କବିମାନଙ୍କର ଲେଖାକୁ ଉପସ୍ଥାପିତ କରେ।
ଆଜ୍ଞା ଆଜ୍ଞା।
ଯାହାର ଯେତିକି ବୁଦ୍ଧି, ତେତିକି ବୁଦ୍ଧି ଅନୁସାରେ ଆମେ ତାକୁ ପରିବେଷଣ କରିଥାଏ। ଗୋଟିଏ ଶ୍ଲୋକ ପଢିଲେ ତାହା ଅନେକ ଅର୍ଥ କରାଯାଇପାରେ। ଗୋଟିଏ ହେଉଛି ଶ୍ଳେଷାର୍ଥ କାବ୍ୟ।
ସତ୍ୟ, ହଁ।
ଶ୍ଲୋକଟିକୁ, ଗୋଟିଏ ଶ୍ଲୋକକୁ ଦୁଇ ପ୍ରକାର ଅର୍ଥ କରାଯାଇପାରେ।
ହଁ ହଁ ଦୁଇ ପ୍ରକାର ଅର୍ଥ କରାହବ।
କବିରାଜ ପଣ୍ଡିତ ଲେଖିଛନ୍ତି ରାଘବ ପାଣ୍ଡବୀୟ କାବ୍ୟ।
ଆଜ୍ଞା ହଁ, କେମିତି କର?
ର ଇଏ ହଉଛି ଶ୍ଳେଷାର୍ଥ।
ଆଜ୍ଞା।
ଆଉ ତୃତୀୟ ଅର୍ଥବାଚକ କାବ୍ୟ ମଧ୍ୟ ଅଛି।
ସିଏ କଣ ସାର୍?
ରାଘବ, ଯାଦବ, ନୈଷଧ୍ୟ।
ନୈଷଧ୍ୟ।
ଏ ତିନି କାବ୍ୟ।
ରାଘବ ନୈଷଧ୍ୟମ କାବ୍ୟ ମଧ୍ୟ ଅଛି।
ଅଛି ଆଜ୍ଞା।
ଇଏ ଶ୍ଳେଷାର୍ଥ କାବ୍ୟ।
ହଁ ହଁ।
ଗୋଟିଏ ପଟରେ ରାମାୟଣ, ଅନ୍ୟ ପକ୍ଷରେ ନୈଷଧ୍ୟ ମହାକାବ୍ୟ।
ରାମାୟଣ, ରାମାୟଣକୁ ନୈଷଧ।
ଏ ଦେଖେ।
ଆମେ ଯୋଉ ଶ୍ଲୋକଟି ପଢିଛେ, ଏହା ଶ୍ଳେଷାର୍ଥବାଚକ ଶ୍ଲୋକ ନୁହେଁ।
ଆଜ୍ଞା ଆଜ୍ଞା।
ଆଉ କଣ?
ଏହା ହେଉଛି ବିଲୋମ, ରାମକୃଷ୍ଣ ବିଲୋମ କାବ୍ୟ।
ବିଲୋମ କାବ୍ୟ।
ଦେଖନ୍ତୁ, ଆମେ ପ୍ରଥମରୁ ପଢିଯିବା, ରାମଙ୍କର ଅର୍ଥ ଆସିବ।
କଣ? ରାମଙ୍କର ଅର୍ଥ ଆସିବ।
ଶେଷରୁ ପଢି ଆସିବା, ସେଥିରେ ଆସିବ କୃଷ୍ଣଙ୍କର ଅର୍ଥ।
ଆଗରେ ଯାହାକୁ ପଢିବି ରାମ ଆସିବେ, ପଛରେ ଯାହାକୁ ପଢିବୁ କୃଷ୍ଣ ଆସିବେ।
ଆପଣ ଗୋଟେ କଥା ଦେଖନ୍ତୁ।
ତାହେଲେ କୁହନ୍ତୁ।
ଆପଣ କୁହନ୍ତୁ।
ଆଜ୍ଞା।
କଟକ।
କଟକ।
କଟକ ପଢିଗଲେ କଟକ, ପଢି ଆସିଲେ ଇଏ ହଉଛି ଅନୁଲୋମ ବିଲୋମ।
କଟକ।
ସାର୍, ମୁଁ କହିବି, ଗଣିଆ କୁଟାଟାକୁ ଆଣିବ।
ହଁ, ତମେ ତ ପାଲା ବାଲା ସେଇ ଚାରି ଧାଡି ଶିଖିଛ ଆଉ।
ତାକୁ ନେଇ ଗଣିବ। ଆଜ୍ଞା, ଚାଲନ୍ତୁ।
ଭଞ୍ଜ କହିଥିଲେ, କଡାକୁ କାଳି ଗଣିକାକୁ ଡାକ।
ସାର୍, କଣ କହିଲି?
ଗଣିଆ କୁଟାଟାକୁ ଆଣିବ, କୁକୁର ଛୁଆ କହୁଛନ୍ତି।
ହଁ ବା, ସବୁ
ତମଆଡେ ପାଲା ସେତିକି ଭିତରେ ଅଛି।
ଅଛି ସେତିକିରେ ବା।
ଦେଖନ୍ତୁ, ଆମେ ସାହିତ୍ୟକୁ ଛାଡ଼ିଦେଲେଣି। ନାଟ କରିବେ ବୋଲି ପିଲା ଠିଆ ହେଇଛନ୍ତି।
ହଁ ହଁ।
ଉପେନ୍ଦ୍ର ଭଞ୍ଜଙ୍କର ଯୁବକ ସମୟ, 12 ବର୍ଷର ଛୁଆ ପହଞ୍ଚିଗଲା। ଗୋଟେ ଶବ୍ଦ କହିଲା ଛୁଆ, ନାଚ ଜାଗା ସଫା କରିବେ, କ ଠାରୁ ଘିଅ ପର୍ଯ୍ୟନ୍ତ ପଳେଇଲା।
ହଁ ହଁ।
କିରେ ଖଗା ଘନେ ଚାଞ୍ଚ ଜେଝା ନାଟ ଠା।
ଇଏ କଣ କିରେ?
କି ଦେଖ କେମିତି ଆସୁଛି, କିରେ ଖଗା, କ ଖ ଗ, ଘନେ କି ଶୀଘ୍ର, ଚାଞ୍ଚ ଚ ଛ, ଜ ଛ ଜେଝା, ନଟ ନାଟ ଠା।
ହଁ ହଁ। କେତେ ପ୍ରକାର।
ଛଅ ପର୍ଯ୍ୟନ୍ତ କହିଲା।
ବୁଝିଲେ ଆଜ୍ଞା, ସାହିତ୍ୟରେ ଏମିତିଆ କଥା ଅଛି। ଆପଣ କହିଲେ ଆମେ ଆକ୍ଷେପ କରୁଛୁ। ଆକ୍ଷେପ ନୁହେଁ ଆଜ୍ଞା, ଆଜି ପାଲା ବାଲା ଆର ଧାର ଧାରନ୍ତି।
ଧାରନ୍ତିନି ପା।
ତାହେଲେ ଆମେ ଯୋଉ ଶ୍ଲୋକଟା ଧର ନନ୍ଦ ନନ୍ଦନ, ଏପଟୁ ପଢିଗଲେ ନନ୍ଦ ନନ୍ଦନ, ଆଦ୍ୟ ପ୍ରାନ୍ତ ସମାନ ହେଲେ ତାକୁ କୁହାଯାଏ ଅନୁଲୋମ ବିଲୋମ।
ନନ୍ଦ ନନ୍ଦନ,
କିନ୍ତୁ ଆମେ ଯାହା ପଢିଛେ, ଏହା ହେଉଛି ବିଲୋମ କାବ୍ୟ।
ଆଗରୁ ଦେଖିବ କେମିତି?
ବିଲୋମ କାବ୍ୟ।
ବିଲୋମ।
ଏହାର ଲେଖକ କବି ହେଉଛନ୍ତି ମାଧବ ଭଟ୍ଟ।
ମାଧବ ଭଟ୍ଟ।
ବହି ନା ଶୁଣ, କବି ନା ଶୁଣ।
ବହିନା।
ହଁ, ପରିଷ୍କାର। ଆମେ ବିନା କବିରେ ପାଲା କରିବୁନି।
ନା ନା, ଆମର କବି ଛାଣି ହେଇ ଆସିବେ।
ଆଜ୍ଞା, ଆପଣ ବିଚାର କରିବେ, ମୁଁ କାହାକୁ ଆକ୍ଷେପ କରୁନି। ବହୁଳିଆ ମହାପାଲା ବାଲା।
ଆଜ୍ଞା ଆଜ୍ଞା, ଏବେ ତ ବହୁତ ହେଲେଣି ଆଉ।
ବହୁତ ହେଲେ।
ହଉ, ହୁଅନ୍ତୁ ତାଙ୍କର।
ତେଣୁ ଆପଣ ମାନେ କେବଳ ମୋ ମା ମାନେ, ତମେ ଚାହୁଁଛ ପାଲାରେ ଆମେ ଗୋଟେ ଗପ ଶୁଣିବୁ, ଗୋଟେ ଗୀତ ଶୁଣିବୁ, ଟିକେ ହସିବୁ।
ଆଜିକାଲି ଆମେ ଟିଭି ଦେଖି ସେଇଆ ଜାଣୁଛୁ ନା ଆଉ।
ଗୀତାର୍ଥ ନର୍ତ୍ତନ ବାଦ୍ୟ ମୁଦ୍ରା ମସ୍ତକ ଚାଳନ ତାନ ମାନ ସ୍ୱର ଚୈବ ନବରସେ ସୁଗାୟକ।
ନବରସେ ସୁଗାୟକ।
ଏତେ ଥିଲେ ହବ ନା?
ଗୀତ ଗାଇ ପାରୁଥିବ, ଭାବଭଙ୍ଗୀରେ ସ୍ୱଳ୍ପ ନୃତ୍ୟ କରିପାରୁଥିବ, ବାଦ୍ୟ ପ୍ରତି ଧାରଣା ଥିବ, ସଙ୍ଗୀତରେ ମୁଦ୍ରାର ବ୍ୟବହାର ହେଉଥିବ, ଗୀତର କଥାର ତାଳରେ ମସ୍ତକ ଚାଲୁଥିବ, ତାନ ମାନ ସ୍ୱର, ଇଏ ନଅଟା କଥା ହେଲେ ଜଣେ ସୁଗାୟକ। କିନ୍ତୁ ନଅଟାରୁ ଯଦି ଚାରିଟା ନ ହୁଏ, ସିଏ ଗାୟକ ହେଇପାରିବ
ନା।
ତେଣୁ ଆମେ ଯେତିକି ଜାଣିଛେ, ମୁଁ କହୁନି ମୁଁ ଏମିତି ଗୋଟିଏ ବିରାଟ ଜ୍ଞାନୀ।
ନା।
ମଣିଷ ଜୀବନରେ ଅନେକ ଶିଖିବାର ଅଛି।
ବେଶ ବେଶ। ଅଛି।
ଭୁଲ ହେଲେ ଆମେ ତାକୁ ଠିକ କରିବା।
ସଜାଡ଼ିବା ନା ଆଉ।
ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ।
ଓହୋ।
ଛୋଟିଆ ପିଲାଟିକୁ ଦେଖିବେ, ଯେତେବେଳେ ସିଏ ଚାଲି ଶିଖେ, ପଡି ଯାଉଥାଏ, ଉଠି ଯାଉଥାଏ।
ବାସ୍ ବାସ୍, slow down। ବାह ବାହ ବାହ।
ଦିନେ ସିଏ ଚାଲିବ।
ଚାଲିବ।
ଅଭ୍ୟାସ ବଳେ ଶିଶୁ ଯଥା, ଶିଖଇ ତମେ କହି କଥା। ଆଜି ଯିଏ ବା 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 ହଉଛି, କାଲି ସିଏ ବାପା କହିବ।
ହଉଛି, ବାପା ଡାକିବ।
ଆଜି ଯିଏ ମା ମା ହଉଛି, କାଲି ସିଏ ମା ଡାକିବ। ତେଣୁ ଆମେ ଆକୁ ପୁନଃ ପୁନଃ ଶୁଦ୍ଧ ଭାବରେ ଅଭ୍ୟାସ କରିବା ପାଇଁ ଚିନ୍ତା କରିବା।
ବେଶ ବେଶ।
ମା, ଏ ଶ୍ଲୋକଟି ମାଧବ ଭଟ୍ଟ ଲେଖିଛନ୍ତି। ଏକ ପକ୍ଷରେ ରାମାୟଣର ଅର୍ଥ, ଅପର ପକ୍ଷରେ
ଅର୍ଥ,
କୃଷ୍ଣଙ୍କର।
କୃଷ୍ଣଙ୍କର ଅର୍ଥ, ରାମକୃଷ୍ଣ ବିଲୋମ କାବ୍ୟ।
ଗୋପାଳ ରାମକୃଷ୍ଣ ବିଲୋମ ଏଇଟା।
ଦେଖେ।
ଦେଖନ୍ତୁ, ତଙ୍ଗ ଭୂସୁତା ମୁକ୍ତି ମୁଦାତ ହାସମ।
ଆସନ୍ତୁ।
ସେଇଆକୁ ପଢିଦେଲେ।
ଆରେ ନଉଟାଇ ଦିଅ।
ସଂଘାରଦା ମୁକ୍ତି ମୁତା ସୁଭୂତମ। ବନ୍ଦେ ୟତୋ ଭବ୍ୟ ଭବଂ ଦୟା ଶ୍ରୀ ଶ୍ରୀ ଯାଦବଂ ଭବ୍ୟ ଭତୋୟ ଦେବା।
ଶ୍ରୀରେ ରହିଲା।
ପାଠକିରି।
ଆଜ୍ଞା, ଆମେ ତ ପାଲାକୁ ନାଟ ସିନେମା କରିଦେଲେଣି, ଆଉ କଣ?
ଆଜିକାଲି ଟିକେ ରୋଲାର ନ ଗଡେଇଲେ କଣ
କିଛି ବହି ଶିଖିବା ଦରକାର ନାହିଁ।
ନାଇଁ ମ।
ଚାରି ଧାଡି ବୋଲିଦେଲେ। ଶୁଣୁଥିବେ ମୋର ପଣ୍ଡିତ ମଣ୍ଡଳୀ, ଦେଇ କରି ମନ କର୍ଣ୍ଣ। ମୁଁ ଗାୟକ କାଢୁଆ କହୁଛି ଗଡ଼ିଆ, ବିଚାରୀ ପଣ୍ଡିତ ଗୁଣ ହୋ। ଏ ତ ପାଲା, ଆଉ କଣ?
ଲାଗୁଛି ଆଉ ପଦକୁ ଯୋଡ଼ିଦେଲେ ଚାଲିଲା।
ପଦ ଯୋଡ଼ିଦେଲେ ଗୁଣ ପୁଣ ମୁଣ ଟୁଣ ଶୁଣ ମୁଣ। ହେଇଗଲା ପାଲା, ଆଉ କଣ?
ଆଜ୍ଞା, ଆମ ବାଟକୁ ଆସନ୍ତୁ।
ତେଣୁ ଦେଖନ୍ତୁ।
ହଁ। ଏଇ।
ତାଙ୍କ ଭୂଷୁତା ମୁକ୍ତି ମୁଦାତ ହାସମ। ଭୂ କିଏ?
ହଁ।
ପୃଥିବୀ।
ଆଜ୍ଞା।
ଯିଏ କରିଥବ ଅମର କୋଷ, ଆଉ ସବୁ ପାଠ ଥାଏରେ କୋଷ। ଅମର କୋଷରେ ଅଛି।
ବାह ବାହ ବାହ।
ଭୂ ବୋଲନ୍ତେ ପୃଥିବୀ।
ପୃଥିବୀ।
ଭୂର ଭୂମି ଅଚଳା ଅନନ୍ତା ରସା ବିଶ୍ୱମ୍ବରା ସ୍ଥିରା।
ବେଶ।
ଧରା ଧରିତ୍ରୀ ଧରଣୀ କ୍ଷୌଣୀ ଜ୍ୟା କାଶ୍ୟପୀ କ୍ଷିତି ସର୍ବଂସହା ବସୁମତୀ ବସୁଧୋବି ବସୁନ୍ଧରା।
ବାହ ବାହ।
ଗୋତ୍ରା କୁ ପୃଥିବୀ ପୃଥ୍ୱୀ କ୍ଷାବ ନିର୍ମେଦିନୀ ମହି।
ମହି ମହି।
ଏର ଏତତ ନାମ ମଧ୍ୟରୁ ଭୂ ବୋଲନ୍ତେ ପୃଥିବୀର ଗୋଟିଏ ନାଁ ହଉଛି ଭୂ।
ଗୋଟିଏ ନାଁ ହଉଛି ଭୂ।
ସୂତା। ସୂତା ବୋଲନ୍ତେ ଝିଅ।
ଝିଅ।
ଦନ୍ତେଶରେ ହ୍ରସ୍ୱ ଉକାର, ଓଡିଆ ବର୍ଣ୍ଣମାଳାରେ ତିନିଟା ସ।
ଆଜ୍ଞା ଆଜ୍ଞା।
ଦନ୍ତର ଉଚ୍ଚାରଣ ଦନ୍ତ ସ।
ଏକ।
ମୂର୍ଦ୍ଧନ୍ୟର ଉଚ୍ଚାରଣ ମୂର୍ଦ୍ଧନ୍ୟ ସ।
ଦୁଇ।
ତାଳୁର ଉଚ୍ଚାରଣ ତାଲ୍ୟବ ସ। ଉକାର ଦିଟା।
ଦିଟା।
ହ୍ରସ୍ୱ ଉକାର।
ହ୍ରସ୍ୱ ଉକାର।
ହ୍ରସ୍ୱ ଉକାର ନୁହେଁ, ମୂର୍ଖ ଭଳିଆ କଣ କହୁଛ?
ର ର।
ପଶୁ ନାହିଁ, ପାଳିଆ ଓଳିଆ ଗୋଳିଆ କଥା।
ହରେ ର ଫଳା ର। ଦନ୍ତସର ହୁଅ ଫଳା ହ୍ରସ୍ୱ। ହ୍ରସ୍ୱ ମାନେ ସାନ।
ଏଇ।
ଆଉ ଦୀର୍ଘ ଉକାର, ଦୀର୍ଘ ମାନେ ବଡ।
ବଡ ବଡ ଦିଟା ଉ।
ତେଣୁ ଦନ୍ତସରେ ହ୍ରସ୍ୱ ଉକାର ସୁ ତଳାକାର ତା ହେଲେ ଆମେ ଯୋଉଥିରେ ମାଳ ଗୁନ୍ଥୁଛୁ,
ଆଜ୍ଞା।
ସୂତା।
ଏବେ ଡାହାଣ ମାନେ ବିନା ମାଳରେ ସୂତାରେ ବି ମାଳ ଗୁନ୍ଥୁଛନ୍ତି।
ଗୁନ୍ଥି ସାରିଲେଣି ନା ଆଉ।
ଅର୍ଥାତ ବିନା ସିଦ୍ଧାନ୍ତରେ ପ୍ରମାଣ କରିବା ଆଉ।
ଏ। ଆଜ୍ଞା ଆଜ୍ଞା।
ଆପଣ ବିଚାର କରନ୍ତୁ।
ହଁ, ଗୋଟିଏ।
ଦନ୍ତସରେ ଦୀର୍ଘ ଉକାର ତ ଆକାର ତା ସୂତା ହେଲେ ଝିଅ।
ଏଇ ଦେଖ ଲୋ।
ଶ୍ଲୋକର ପ୍ରଥମ ପାଦ ଅର୍ଥ।
ଆଜ୍ଞା।
ଭୂ ହେଲା ପୃଥିବୀ।
ପୃଥିବୀ।
ପୃଥିବୀର ସୂତା କିଏ, ଝିଅ କିଏ?
ଝିଅ ସୀତା।
ଗୋଟେ ସିନେମା ଗୀତ ବୋଲି।
ଆରେ ସୀତା କର।
କହିଲେ ଭୂଇରୁ ଜନକ ପାଇଲେ ସୀତା, ଭୂଇରୁ ଏଇଆକୁ ବୋଲି ପାଲା ବାଲା ଯିବେ, ହେଇଯିବ।
ହଁ।
ହେଇଯିବ। ଚାରିପଦ ଭଞ୍ଜଙ୍କର ଛାନ୍ଦ। ମା ସୀତା ଭଳିଆ ଝିଅ ଦୁନିଆରେ ଅଛନ୍ତି?
ନାଇଁ ପା।
ଜନକ ଭଳିଆ ବାପା ଦୁନିଆରେ ଅଛନ୍ତି?
ନାଇଁ ସାରେ।
ରାମଙ୍କ ଭଳିଆ ଜ୍ୱାଇଁ ଦୁନିଆରେ ଅଛନ୍ତି?
ନାଇଁ ଆଜ୍ଞା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସ।
ବୈଦେହୀଶ ବିଳାସ।
ଦେଖ, ଇଏ ହଉଛି ପୁନରୁକ୍ତି ବଦାଭାସ ଅଳଙ୍କାର।
ଇଲୋ ବୋପା, କେତେ!
ଗୋଟିଏ ଶବ୍ଦ ପୁନଃ ପୁନଃ ବ୍ୟବହାର ହେଲେ ତାକୁ କୁହାଯାଏ ପୁନରୁକ୍ତି ବଦାଭାସ। ଆଉ ଓଡ଼ିଶାରେ ମୁଁ ଆପଣଙ୍କ ଅଞ୍ଚଳକୁ ଆସିଛି ବୋଲି ତୋଷାମଦକାରୀ କଥା କହିବିନି।
ନା ନା ନା।
ଏ ଅଞ୍ଚଳରେ ଆଜି ମଧ୍ୟ ଦୁଇ ଜଣ ବରିଷ୍ଠ ଗାୟକ ଏ ପର୍ଯ୍ୟନ୍ତ ବଞ୍ଚିଛନ୍ତି।
ବେଶ ବେଶ ବେଶ।
ସାର୍, ପ୍ରଣାମ। ଦେଖିଲି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯାହା ହଉ, ଆପଣଙ୍କ କଥା କହୁ କହୁ ଆପଣ ସମ୍ମୁଖରେ ବସିଛନ୍ତି। ମୋ ସାରେ, ମୁଁ ଆଉ ଏତେ ପିଲା ନାହିଁ, ଟିକେ ଦୃଷ୍ଟି ଶକ୍ତି କମିଲାଣି।
ହଁ, ମଉସା ହେଇଗଲେଣି ପା।
ଦେଖୁଛନ୍ତି, ପଣ୍ଡା ସାର୍ ବସିଛନ୍ତି।
ବେଶ ବେଶ।
କର ସାର୍, କର ସାର୍।
କର ସାର୍।
ପୀତାମ୍ବର କର। ଆଉ ଜଣେ ଅଛନ୍ତି ରଘୁନାଥ ଶର୍ମା।
ଶର୍ମା।
ପରମାନନ୍ଦ ଶରଣ ଗଲେଣି। ଏମାନଙ୍କୁ ପଚାରିଲେ ଇଏ କହିବେ ଛାନ୍ଦର ଅର୍ଥ, ଅଳଙ୍କାର।
ବାବା।
ଆମେ କହିପାରିବୁ?
ନା।
ଦେଖନ୍ତୁ, ଲେଖିଲେ। କହିଲେ, ବିଦୁଷରେ ଶୁଣ ରଞ୍ଜନ ରସ ମନକୁ ଦେଇ, ବିଦୂଷଣ ରାଜ ସମାଜେ ଧର୍ମ ସ୍ୱରୂପ ସେହି। ବିଦୁଷକ ହେ ପଣ୍ଡିତ ମାନେ, ମନକୁ ରଞ୍ଜନ କଲା ଭଳି ଇଏ ରସକୁ ଆପଣ ଗ୍ରହଣ କରନ୍ତୁ।
ଗ୍ରହଣ କରନ୍ତୁ, ଆସ୍ୱାଦନ କରନ୍ତୁ।
ବିଦୂଷଣ ରାଜ ସମାଜେ ଧର୍ମ ସ୍ୱରୂପ ସେ। ଏ ଆର୍ଯ୍ୟାବର୍ତ୍ତ ଭାରତ ଭୂମିରେ ଜଣେ ପବିତ୍ର ରାଜା ଥିଲେ।
ହଁ ହଁ ହଁ
ସିଏ କିଏ? ବିଦିତ ମିଥିଳା ନୃପତି ନାମ ଜନକ ତାର, ଦିଗ ଦିଗରେ ହୋଇଛି ଯଶ ଖ୍ୟାତ ଯାହାର। ଆଦ୍ୟ ଅନୁପ୍ରାସ ଏ ପଦଟା।
ଆଜ୍ଞା ଆଜ୍ଞା।
ବିଦିତ ମିଥିଳା ନୃପତି ନାମ ଜନକ ତାର।
ଜନକ।
ମିଥିଳା ଦେଶର ରାଜା।
ରାଜା।
ନାମ ତାଙ୍କର ହେଉଛି ଜନକ।
ହଁ ହଁ
ପୁଣି ବିଦିଗ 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 ଦିଗରେ ହୋଇଛି ଯଶ
ହଁ ହଁ
ଖ୍ୟାତ ଯାହାର।
ଖ୍ୟାତ ଯାହାର।
ତେଣୁ
ହଁ, ଠିକ।
ନା କଣ? କାର୍ତ୍ତିକ, କାର୍ତ୍ତିକର ନାରାୟଣ ସକଳ ରିଷ୍ଟ ଖଣ୍ଡନ କରନ୍ତୁ, ଧନ ଧାନ୍ୟ ଗୋପଲକ୍ଷ୍ମୀ ଦେହ ଆରୋଗ୍ୟ କରନ୍ତୁ, ଆଉ ସର୍ବରିଷ୍ଟ ଖଣ୍ଡନ କରନ୍ତୁ। ସର୍ବେ ପ୍ରେମାନନ୍ଦ ଏକବାର।
ହରି ବୋଲ।
ଭଗବାନ।
ଆଉ ଯିଏ ଅଛନ୍ତି କହିଦେବୁ, ଆଣିକି ବେଗେ ଦେଇଦେବେ।
ହଉ ହଉ।
ତେଣୁ ଦେଖନ୍ତୁ, ଏଇ ଯୋଉ ଜନକ, ଏ ଛାନ୍ଦଟା ମୁଁ ସମ୍ପୂର୍ଣ୍ଣ ବସିଛି।
କୁହନ୍ତୁ ଆଜ୍ଞା।
ମୋ ମଙ୍ଗଳାଚରଣରେ ଯେତିକି ଆବଶ୍ୟକ ସେତିକି କହି।
ଆବଶ୍ୟକ ଯେତିକି
ମା, ଇଏ ଜନକ ଗୋଟେ ଶ୍ରେଷ୍ଠ କାମ କାର୍ଯ୍ୟ କରୁଥିଲେ।
କଣ କରୁଥିଲି?
ଜନକ ଥିଲେ ଯଜ୍ଞ ପ୍ରିୟ।
ଯଜ୍ଞ ପ୍ରିୟ।
ଯଜ୍ଞ ପ୍ରିୟ। ଆମ ଭଗବତ ଗୀତା ପ୍ରମାଣ କରିଛନ୍ତି, ଅନ୍ନାଦ ଭବତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବ, ଯଜ୍ଞାଦ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ।
ହଁ ହଁ
ଜ୍ଞାନୀଜନ ଶୁଖିଲା କାଠ,
କୁହନ୍ତୁ। ହଁ ହଁ
ସେଥିରେ ଆମେ ଯଦି ଗାଈ ଘିଅ ଢାଳି ଦିଏ, ଗୋଟେ ଗ୍ୟାସ ଆସେ।
ବାସ୍ ବାସ୍, ଡୋ ଡାଉନ ଡାଉନ। ଆଜ୍ଞା, ଗୋଟେ ଗ୍ୟାସ ବାହାରେ।
ବିଜ୍ଞାନ କହେ ତା ନାଁ ହଉଛି ଏସିଟିଲିନ।
ଏ ଏସିଟିଲିନ।
ଏସିଟିଲିନ ଗ୍ୟାସ ବର୍ଷାକୁ ଆକର୍ଷଣ କରେ।
ଆକର୍ଷଣ କରେ।
ବୈଦିକ ଶାସ୍ତ୍ର ଯାହା କହନ୍ତି, ଆମ ବିଜ୍ଞାନ ତାକୁ ପ୍ରମାଣ କରି ଦେଖେଇ ଦେଇଛି। ଆଉ ଆପଣଙ୍କର ଯୋଉ ବନସ୍ପତି ଆମେ କହୁଛେ, ଶୁଖିଲା କାଠ, ଗାଈ ଘିଅ, ଅରୁଆ ଚାଉଳ, ଗାଈ କ୍ଷୀର ଆଉ ଗୁଗୁଳ ଇତ୍ୟାଦି 17ଟା ଜିନିଷ ମିଶେଇ ଯଦି ଆମେ ଅଗ୍ନିରେ ପକାଏ, ସେଥିରୁ ଚାରିଟା ଧୂମ୍ର ନିର୍ଗତ ହୁଏ।
ଘିଅ, ଚାଉଳ, ଚାରିଟା ଧୂମ୍ର।
ବିଜ୍ଞାନ କହିଲା ethylene oxide, propylene oxide, carbon dialdehyde, beta propiolactone।
କଣ ପାଠ?
ଚାରିଟା ଉପକାରୀ ଧୂଆଁ। ମୁଁ ପାଠ ପଢିନି, କିନ୍ତୁ ବିଜ୍ଞାନ ପଢୁଥିବା ଛୁଆମାନଙ୍କ ଠାରୁ ଏକଥା ଶିଖିଛି। ଆଜି ଦୁନିଆରେ ମୂର୍ଖ ହେଲେ ପାଲା ହେଇପାରିବନି ଆଜ୍ଞା।
ନାଇଁ ନାଇଁ ନାଇଁ।
ଆମେ ଯାହା ପଢୁଛୁ, ଆମ ଛୁଆ ତା ଠାରୁ ଅଧିକା ପଢୁଛନ୍ତି।
No doubt.
ଜନକ ଯଜ୍ଞ କରିବା ପାଇଁ ଗୋଟେ ଜାଗାରେ ଭୂମି କର୍ଷଣ କରିବେ।
ଆଜ୍ଞା। ଭୂମି କର୍ଷଣ।
ଦେଖିଲେ ଆକାଶରେ ଗୋଟେ ବିମାନ, ସେଇ ବିମାନରେ ଗୋଟେ ସୁନ୍ଦରୀ ଝିଅ ବସି ଯାଉଛି। ଚାହିଁଲେ ଜନକ, ଅରୁ ବାବୁ, ଗୋଟେ ସୁନ୍ଦରୀ ଝିଅ ଗାଡିରେ ବସି ଯାଉଥିବ, ତମେ ଦେଖିଲେ ତାକୁ କଣ ଭାବିବ?
ଚାହିଁଲେ।
ମ୍ୟାଡାମ, ଆସ, ଏଇ ସିଟରେ ବସ।
ଆରେ, ର, ର, ର।
ଠିକ, କାରଣ ତା ବୟସରେ ସିଏ ଭାବିବ।
ଠିକ ଠିକ।
ବାବା, ତମେ ଗୋଟେ ସୁନ୍ଦରୀ ଝିଅ ଦେଖିଲେ କଣ ଭାବିବ?
ହଁ, ଏଇଠିକି ଆସ, ଏଇଠି ବସି ପଡ।
ଜନକ କଣ ଭାବୁଛନ୍ତି? କହିଲେ ବଳାରାତି ପୁର ବର୍ଣ୍ଣନା ଶୋଭା ଜନକ ପଳାଇଲେ ଚିତ୍ତ ସୁତା ପୁଣି ହୁଅନ୍ତା।
ବାବା।
ପ୍ରତ୍ୟେକ ବୟସର ଏକ ତାତ୍ପର୍ଯ୍ୟ ଅଛି।
ଆଜ୍ଞା ଆଜ୍ଞା।
ଆପଣ ଦେଖନ୍ତୁ, କାଳିଦାସ କହିଛନ୍ତି, ଅନନ୍ତ ପୁଷ୍ପସ୍ୟ ମଧୁର୍ହି ଚ୍ୟୁତେ ଦ୍ୱିରେଫମାନା ସବିଶେଷ ସଂଜ୍ଞା। ଇଏ ପାଲା। ବସନ୍ତ ଋତୁରେ ଅନେକ ଫୁଲ ଫୁଟିଲେ ମଧ୍ୟ
ଏ ଶୁଣିଗଲ।
ଭଅଁର ଯାଏ ଚ୍ୟୁତ ମୁକୁଳ ନିକଟକୁ।
ଆଜ୍ଞା ଆଜ୍ଞା।
ଇଏ ଶ୍ଲୋକର ଅନୁବାଦ କରିଛନ୍ତି ରାଧାନାଥ ଯଯାତି ବିମଳାରେ।
ଆଜ୍ଞା ଆଜ୍ଞା।
କହିଲେ ମଞ୍ଜୁ ମଧୁ କାଳେ କୋଟି କୋଟି ଫୁଲ ଥିଲେ ହେ ଫୁଟି ଉଦ୍ୟାନେ ମୁକୁଳକୁ ମୂର୍ତ୍ତି ମଧୁପା ସଇକି ଯେବେ ଆନେ। ତେଣୁ ବଳାରାତି ପୁର ମଣ୍ଡନା।
ଜୟ।
ବଳାରାତି ହେଲେ ଇନ୍ଦ୍ରଙ୍କର ଗୋଟା ନାଁ ବଳାରାତି।
ବଳାରାତି।
ଇନ୍ଦ୍ରଙ୍କ ପୁରର ଇଏ ଜଣେ ଖଟଣୀ ବାରାଙ୍ଗନା। ଖଟଣୀ ବାରାଙ୍ଗନା, ତା ନାଁ ମେନକା।
ମେନକା।
ଅଭିଶାପ ପାଇଁ ମର୍ତ୍ତ୍ୟକୁ ଆସିଥିଲା।
ହଁ ହଁ।
ଆଜି ଅଭିଶାପ ମୁକ୍ତି ହେଲା, ସିଏ ଯାଉଛି।
ଯାଉଛି।
ବଳାଇଲେ ଚିତ୍ତ ମସୁତା ପୁଣ ହୁଅନ୍ତା ହେଇ। ଦେଖିଲେ କେଡ଼େ ସୁନ୍ଦର କଥା। କହିଲେ ପ୍ରଭୁ, ଇଏ ମୋ ଝିଅ ହୁଅନ୍ତାନି? ମୋ ଝିଅ, ଆମର ଆଜି ଝିଅ ହେଲେ ଆମେ ମନ ଦୁଃଖ କରୁଛେ।
ହଁ, ଯୌତୁକ ପାଇଁ ବା।
ଧନେଶ୍ୱର ପାଣି ଲେଖିଛନ୍ତି, କହିଲେ ଝିଅଟିଏ ଯେବେ ହେଲା ମନ ଦୌଲତ ସକଳ ଗଲା ବାପା ମଣିଷ ପାରରୁ ଧରା। କିନ୍ତୁ ସେତେ ଦିନର କଥା, କୁମାରୀ ଦାନେ ପୁଣ୍ୟ ଯେତେ ନୁହେଁ ଗୋଟିଏ ଯଜ୍ଞବର୍ତ୍ତୀ। ନନ୍ଦିନୀ ଯେବେ ଜାତ ହୋଇ ଧାର୍ମିକ ବୋଲାଏ, ମୋ ଇଏ ଝିଅ ହୁଅନ୍ତାନି, ଇଏ ତ ଦେବାଙ୍ଗନା।
ଆଜ୍ଞା।
ଜନକଙ୍କ ମନକୁ ଜାଣିପାରିଲା। ବାଳାରୁଣ ଧରି ପଡ଼ିଲା ଜାଣି ତାହାଙ୍କ ଚିତ୍ତ ପାଏ ଅକ୍ଷରେ ଅଦ୍ଭୁତେ ସିନା ହୁଏ ପ୍ରାଣ। ସେଇ ବିମାନରେ ବସି ମେନା ଅପ୍ସରୀ ଆଶୀର୍ବାଦ କଲା, ଜନକ, ତମ ମନ କଥାକୁ ମୁଁ ଜାଣିଲି।
ଜାଣିଲି।
ମୁଁ ସ୍ୱର୍ଗ ଅପ୍ସରୀ, ମୁଁ ତମ ଝିଅ ହେଇପାରିବି ମୋ ଠାରୁ କୋଟି କୋଟି ଗୁଣରେ ଅଧିକ ଝିଅ ତୁମେ ପାଇବ।
ନା।
କହିଲେ ବାଲି ଯାଏ ପରି ଲାଙ୍ଗଳ ଭଲ ସାହିତ୍ୟ ଚାଲେ।
ଆଜ୍ଞା, ଚାଲ।
ଅଗ୍ରେ ଜାତ ମଞ୍ଜୁ ସେ ପାଇଜାତ ସମ୍ପୁଟକ ଲଭ୍ୟ କଳା ମଞ୍ଜୁ ସେ। ସୁବର୍ଣ୍ଣ ଲଙ୍ଗଳରେ ଭୂମି କର୍ଷଣ କରୁଛନ୍ତି।
ଜନକ।
ବୀଜ ବପନ ହବ, ତାପରେ ଯଜ୍ଞ ହବ।
ହଁ, ଯଜ୍ଞ।
ସୁନା ଲଙ୍ଗଳରେ ହଳ ବୁଲଉଛନ୍ତି। ଇଏ ମେନା ଆଶୀର୍ବାଦ କରିଦେଇଗଲାଣି।
ବାह ବାହ ବାହ।
ସେଇ ଯଜ୍ଞ କ୍ଷେତ୍ରରୁ ଲଙ୍ଗଳ ମୁନରେ ଗୋଟେ ସୁନ୍ଦର ମଞ୍ଜୁଷା ବାହାରିଲା।
ଏଇ।
ମଞ୍ଜୁଷାକୁ ଖୋଲିଦେଲେ।
ଖୋଲିଦେଲେ।
କଣ ଦେଖୁଛନ୍ତି?
କଣ ଦେଖୁଛନ୍ତି ଜନକ?
କଣ ଦେଖୁଛନ୍ତି ଦେଖନ୍ତୁ, ଇଏ ଆସିଲେ କୋଉଠୁ? ଭୂଇଁରୁ।
ଭୂଇଁରୁ ସୀତା।
କଣ ଦେଖୁଛନ୍ତି?
କଣ?
କାଳିଦାସ କୁମାର ସମ୍ଭବମରେ ଲେଖିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଲେଖିଲେ, ସର୍ବୋପମା ଦ୍ରବ୍ୟ ସମୁଚୟେନ ଯଥା ପ୍ରଦେଶନ ବିନିବେଶିତେନ ସା ନିର୍ମିତା ବିଶ୍ୱସ୍ମୟା ପ୍ରୟତ୍ନା ଏକସ୍ତ ସୌନ୍ଦର୍ଯ୍ୟ ଦିଦୃକ୍ଷ ହେବ। ଆରେ ଛୁଆ, ଭଞ୍ଜ କିଛି ଛାଡ଼ି ନା।
ଆଜ୍ଞା ଆଜ୍ଞା। ନାଇଁ ବା।
ମାଳିନୀ ବୃତ୍ତରେ ଲେଖା ହେଇଥିବା ଏତେ ବଡ ଶ୍ଲୋକଟା ଦି ଧାଡ଼ିରେ ଅନୁବାଦ କରିଦେଲେ।
ହଁ ହଁ। ଅନୁବାଦ କରିଦେଲେ।
ଦି ଧାଡ଼ିରେ କହିଲେ, ବିଶ୍ୱସାର ଏକ କରିଛି କରି ଶୋଭା ଚୟକୁ।
ଅନୁବାଦ କରିଦେଲେ।
ବିଶ୍ୱକେତୁ କେତୁ ବାନ୍ଧିଲା ଜାଣି ଜଗ ଜୟକୁ। ବହୁ ଋଷି ତାଙ୍କ ସଙ୍ଗତେ ମେଳ ହୋଇ ଯେ ଥିଲେ, ବହୁ ସୀତା ନାମ ଏ ସୀତା ଯୋଗେ ଜାତ ହୋଇ।
ହୋଇଲେ।
ଲଙ୍ଗଳ ଅଗ୍ରଭାଗକୁ କୁଆଡେ ସୀତା କହନ୍ତି।
ହଁ ହଁ
ଆଉ ଶସ୍ୟାଦି ଦେବତାକୁ ସୀତା କହନ୍ତି।
କହନ୍ତି।
ଭଗୀରଥ ସୂତା ଗଙ୍ଗାକୁ ସୀତା କହନ୍ତି।
କହନ୍ତି।
ଜନକ ନନ୍ଦିନୀ କି ସୀତା କହନ୍ତି। ୟା ନା ସୀତା, ଏ ସବୁ ପଦ ଶିଖିଛି। ଜନକ ନନ୍ଦିନୀ ଜାନକୀ, ବିଦେହ ତନୟା ବୈଦେହୀ, ଯୋଜନ ପର୍ଯ୍ୟନ୍ତ ପଦ୍ମ ସୁବାସ ଆସିବ ବୋଲି ଯୋଜନ ଗନ୍ଧା, ବିଦ୍ୟାର ଅନ୍ୟ ନାମ ମିଥିଳା ବୋଲି ତାଙ୍କ ନାଁ ମୈଥିଳୀ।
ବେଶ ବେଶ। ବୈଦେହୀ।
ପୃଥିବୀରୁ ଜନ୍ମ ହେଲେ ପାର୍ଥିବୀ। କିଏ କହେ ଛଅଟା ନା, କିନ୍ତୁ ବାଲ୍ମୀକି ଆନନ୍ଦ ରାମାୟଣରେ ତାଙ୍କର 32 ନାଁ ଦେଇଛନ୍ତି।
32 ନା?
32 ନାଁ ଭଞ୍ଜ ମଧ୍ୟ ୟାକୁ ସୂଚେଇ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଯେ ଯେତେବେଳେ କୁକୁଟ ରାମକୁ ସମ୍ବାଦ ଦେଇଛି, ବୋଇଲା କୁକୁଟ ଶୁଣି ସେ କ୍ଷଣି 32 ଲକ୍ଷଣୀ ଚାରୁ କ୍ଷଣି।
ସମ୍ବାଦ ଦେଇଛି। ବାह ବାହ।
ଯାଉନି ନା, ଆକୁ ପ୍ରଶ୍ନ ଛାଡିବାର ପ୍ରଶ୍ନ ଉଠୁନି। ଆପଣ ବିଚାର କରନ୍ତୁ।
କୁହନ୍ତୁ।
ଜନ୍ମ ହେଲେ ଭୂମି, ନାମ ହେଲା ସୀତା ଆଦି, ଏ ଯୋଉ ଛଅଟା ପ୍ରସିଦ୍ଧ ନାମ।
ଭୂମି। ଆଜ୍ଞା ଆଜ୍ଞା ହଁ, ହଁ।
ଏ ଝିଅ ବଢିଲେ, ଆମେ ଜାଣିଛେ କାଳକ୍ରମେ ସୀତା ରାମଙ୍କୁ ବିବାହ କଲେ। ରଜକ କଥାରେ ରାମ ଏ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲେ। ଶେଷରେ ଯେତେବେଳେ ଆସିଲେ, ଲଙ୍କାରେ ଅଗ୍ନି ପରୀକ୍ଷା ଦେଇଛନ୍ତି।
ଦେଇଛନ୍ତି।
ଶେଷରେ ଯେତେବେଳେ ରାମ ଅଶ୍ୱମେଧ ଯଜ୍ଞ ସମୟରେ ଲବକୁଶଙ୍କର ରାମାୟଣ ଗାନ ଶୁଣି, ମୋ ଶ୍ଲୋକର ଅର୍ଥ କରିବା ପାଇଁ ଯାଉ,
ହଁ ହଁ ଆଜ୍ଞା ଆଜ୍ଞା
ଯେତେବେଳେ ସୀତାଙ୍କୁ କହିଲେ, ତମେ ପୁଣି ପରୀକ୍ଷା ଦିଅ।
ଦିଅ।
ମା ସବୁବେଳେ ପରୀକ୍ଷା ଦବ। ସତୀତ୍ୱର ପରୀକ୍ଷା ସ୍ୱାମୀ ଆଗରେ ଦେଇପାରେ, ଛୁଆଙ୍କ ଆଗରେ ମା ସତୀତ୍ୱର ପରୀକ୍ଷା ଦେଇପାରିବେ।
ଦେଇପାରିବେ।
ଏଇଠି ଗୋଟେ ଓଡିଆ ପଦ ପଢିବି। ଏ ଓଡିଆ ପଦର ଲେଖକ ରାଧାନାଥ ରାୟ ବାହାଦୁର। ବହି ହଉଛି ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା।
ସେଦିନ ଅଯୋଧ୍ୟାର ରାଜସଭା, ବାଲ୍ମୀକି ଆଶ୍ରମରେ ଦିଟା ପୁଅ ଯମଜ ସନ୍ତାନ ଲବକୁଶଙ୍କୁ ଜନ୍ମ ଦେଇ ସୀତା ଅଯୋଧ୍ୟାରେ ଛୁଆ ଆଗରେ ମା ସତୀତ୍ୱ ପରୀକ୍ଷା ଦବ।
ବେଶ ବେଶ। ଜନ୍ମ ଦେଇଛି।
ଠିଆ ହେଲା, ଠିଆ ଡାକିଲେ, ହେ ଅଯୋଧ୍ୟାର ପ୍ରଜାବର୍ଗ,
ଥୟ।
ସମସ୍ତେ, ମୋ ପୁଅ ଅଛ ଏଥିରେ, ମୋ ବାପା ଅଛି, ମୋ ମା ଅଛି, ମୋ ଝିଅ ଅଛି।
ଅଛି।
ସମସ୍ତଙ୍କୁ ଜନତା ଜନାର୍ଦ୍ଦନ କଳ୍ପିତ ଅନ୍ତରରେ ମୁଁ ପ୍ରଣିପାତ କରୁଛି। ମୋ ପ୍ରଭୁ ଠିଆ ହେଇଛି, ପରୀକ୍ଷା ମୁଁ କରିବି। ପୃଥିବୀ କି ଡାକିଲେ। ରାଧାନାଥ ଚନ୍ଦ୍ରଭାଗାରେ ଏ ପଦ ଲେଖିଛନ୍ତି। ଏ ଚନ୍ଦ୍ରଭାଗା ପଦ, କିନ୍ତୁ ଏ ପଦ ଏଇଠି ବ୍ୟବହାର ହବ। ଡାକିଲେ, ଭୂତ ଧାତ୍ରୀ ମାତ୍ର ବସୁଧା, ଭୂତ ଧାତ୍ରୀ ମାତ୍ର ବସୁଧା, ଦୁର୍ଗା ହୁଅ ତୁଲବେ। ଶରଣ ସମ୍ଭାଳ ଆଶ୍ରୟ, ଶରଣ ସମ୍ଭାଳ ଆଶ୍ରୟ, ମୋତେ ଦିଅ ମୋତେ ଦିଅ। କେଡ଼େ ସୁନ୍ଦର ହେଲା। ଧୀର ହେଇଛି। ହେ ମା ବସୁଧା, ତୋ ପରୀକ୍ଷା ଦେଇପାରିବି।
ପରୀକ୍ଷା ଦେଇ।
ମୁଁ ସତୀ କି ଅସତୀ ତୁ ଏ କଥା ଜାଣୁ ମା, ତୋ ଗର୍ଭରେ ମତେ ସ୍ଥାନ ଦେଇଦେ। ପୃଥିବୀ ଦି ଭାଗ ହେଇଗଲା, ସୀତା ଚାଲିଗଲେ।
ଚାଲିଗଲେ।
ସମସ୍ତେ କାନ୍ଦିଲା ବେଳେ, ଲକ୍ଷ୍ମଣ ହନୁମାନ ସମସ୍ତେ କାନ୍ଦିଲା ବେଳେ ରାମ ହସୁଛନ୍ତି। ତ୍ୱାଂ ଭୂଷୁତା ମୁକ୍ତି ମୁଦାତ ହାସମ। ଶ୍ଲୋକ ଅର୍ଥ କଲି। ରାମ ହସୁଥିଲେ।
ଓହୋ।
ସେ ହସ ହୃଦୟରୁ ଆସୁଥିଲା କି ମୁଖରୁ ଆସୁଥିଲା? ହେ ଅଯୋଧ୍ୟାବାସୀ, ମୋ ପତ୍ନୀ ସୀତା ପ୍ରତି ତମେ ଅଙ୍ଗୁଳି ନିର୍ଦ୍ଦେଶ କରିଛ, ଆଜି ଦେଖ, ମୁଁ ସିନା ପତ୍ନୀ ହରା ହେଲି, କିନ୍ତୁ ମୋ ସୀତାର ସତୀତ୍ୱ ଆସିଲା।
ସତୀତ୍ୱ।
ପ୍ରଥମ ଧାଡ଼ି ଅଛି। ତାଙ୍ଗ ଭୂଷୁତା ମୁକ୍ତି ମୁଦାତ ହାସମ। ଜୀବନରେ ବିଚ୍ଛେଦ ଯନ୍ତ୍ରଣାକୁ ସହିବାକୁ ଯାଉଥିବା ରାମ ଯୋଉ ହସ ହସିଥିଲେ, ସେଇ ହସ ଆପଣଙ୍କର ମଙ୍ଗଳ ବିଧାନ କରୁ। ଦ୍ୱିତୀୟ ଧାଡ଼ି, ବନ୍ଦେ ୟାତୋ ଭବ୍ୟଂ ଭବତୟା ଶ୍ରୀ। ଜୀବନରେ ଅନେକ ମହତ କାର୍ଯ୍ୟ କରି ଏ ସମସ୍ତ ଜଗତ ଯାହାଙ୍କୁ ବନ୍ଦନା କରିଛି, ଶ୍ରୀରାମଚନ୍ଦ୍ର କୃପାଳୁ ଭଜ ମନ ହରଣ ସମସ୍ତ ଜଗତ ଯାହାକୁ ବନ୍ଦନା କରନ୍ତି।
କରନ୍ତି।
ଆସିଲେ ରାମ, ପୁଣି ଅର୍ଥ କରି ଆସିବା। ଶ୍ରୀ ଯାଦବନ ଭବ୍ୟ ଭତୟ ଦେବା,
ଧୀର।
ହେ ଯଦୁବଂଶର ଅଧିନାୟକ।
ସାରେ, ରାମଙ୍କ ପ୍ରତି ସରିଲା କି?
ସରିଲା।
କୃଷ୍ଣଙ୍କ ପ୍ରତି ଆସନ୍ତୁ।
ଶ୍ରୀ ଯାଦବନ ଭବ୍ୟ ଭତୟ ଦେବା, ହେ ଯଦୁବଂଶରେ ଜନ୍ମ ଗ୍ରହଣ କରିଥିବା ଭଗବାନ ଆପଣ ସଂହାରଦା ମୁକ୍ତି ମୁତାସୁ ଭୂତମ, ଆପଣଙ୍କୁ ଯିଏ ମାରିବାକୁ ଯାଇଥିଲା, ଆପଣ ତାକୁ ଉଦ୍ଧାର କଲେ।
ବେଶ ବେଶ। କୃଷ୍ଣ,
ସେ କିଏ? ବ୍ୟାସ ଲେଖିଛନ୍ତି ସଂସ୍କୃତ ଭାଗବତ ତୃତୀୟ ସ୍କନ୍ଦ।
ହଁ ହଁ।
ଦେଖେ ଜଣା ଜମା ଧନମାଳି ପାଲା ହବ।
ନାଇଁ ବା, ଧନମାଳି ବନମାଳି କାଇଁ ଆସିବ?
ଜମା ପାଲାରେ ଜମା ଧନମାଳି। ଲେଖିଲେ, ଅହୋ ଗତିଂ ସ୍ତନ କାଳ କୂଟ ଜିଘାଂସୟା ପାୟ ଯଦପ୍ୟ ସାଧ୍ୱୀ ଲେବେ ଗତି ଧାତ୍ରୀ ଚିତାଙ୍ଗ ତତନ୍ୟା ବାବା ଦୟାଳୁ ଶରଣ ବ୍ରଜେବ। ଘାତକିନୀକୁ
କଣ?
ଯିଏ ମୁକ୍ତି ପ୍ରଦାନ କରିଥିଲେ, କୋଉ ଦିନ?
କୋଉଦିନ?
ରାତିରେ କୃଷ୍ଣ ଜନ୍ମ ହେଲେ।
ଜନ୍ମ ହେଲେ।
ବସୁଦେବ ନେଇ ଗୋପପୁରରେ ଛାଡ଼ିଦେଲା।
ଛାଡ଼ିଲେ।
ଏକଥା ଆମେ ଜାଣିଛୁ।
ଜାଣିଛି।
ରାତିରେ କଂସ ସମ୍ବାଦ ପାଇଲା, ଦେବକୀର ଅଷ୍ଟମ ଗର୍ଭଜାତ ସନ୍ତାନ କେଣେ ଚାଲି ଯାଇଛି।
ହଁ ହଁ। ବାह ବାହ ବାହ।
ପାଲାକୁ ଟିକେ ପ୍ରାଚୀନ ରୂପରେ ଦେବା ପାଇଁ ପଦେ ଚୋଖୀ ରାଗରେ ଛାନ୍ଦ।
ଆରେ, ଚାଖି ଦିଅନ୍ତୁ ଗୋଟେ।
ଚାଖି।
ଚୋଖି ସେଇଆକୁ ଚାଖି ଦିଅନ୍ତୁ।
62 ବର୍ଷରେ କହୁଛି ଚାଖ।
ନାଇଁ, ଭାବୁଛି ସିଙ୍ଗିଡ଼ା।
ଆଉ କମ ପିଲା, 62 ବର୍ଷ ତାକୁ ହେଲେ କମ ପିଲା।
ବୟସ ହେଲାଣି, ମୁଁ ବୁଝିପାରୁନି।
ମୋ ଏକୋଇଶିଆ ପାଲା ସିଏ ଗାଇବାକୁ ଯାଇଥିଲେ, କହୁଛି ପିଲା। ବୋଲେ କଲା ଶୁଣି ସୁବି
ଏ ଗାଡି ପଳେଇଲା।
ଜ୍ଞାନୀନାନ।
ଥୟ ଥୟ।
କଂସ ଡାକିଲା, କଂସ ଡାକିଲା।
ଡାକିଲା।
ଶକଟା, ଷଣ୍ଡା, ତୃଣା, ବକା, ବଘା, ବସା, କେଶୀ, ଧନୁକା।
ବେଶ ବେଶ।
କିଏ ଯିବ?
କିଏ ଯିବ?
କାଲି ଜନ୍ମ ହେଇ ମୋର ମୃତ୍ୟୁର କାରଣ ଗୋପପୁରକୁ ଚାଲି ଯାଇଛି। ପୁତନା ଗଲା, ବକାସୁରର ବୋଉ। ମତେ ଆଉ କହିବାକୁ ସମୟ ନାହିଁ।
ନା ବା।
ମାୟା ମୋହିନୀ ବେଶ ଧରି ତିନି ଭୁବନେ ନାହିଁ ସରି, କବରୀ ସେବା ଫୁଲମାଳେ, ସୁନ୍ଦର ଅଳକା କପୋଳେ, ନିଜକୁ ସୁନ୍ଦରୀ ବେଶରେ ସଜେଇ ପୁତନା ଗଲା।
ଧରି। କପୋଳେ। ସଜେଇ ଦେଇ। ଗଲା।
ଗୋପଦାଣ୍ଡରେ ଡାକୁଛି, ପଢିବି ପରା। ସଂହାର ନାମକ ମୁତାସୁଭୂତମ।
ବେଶ ବେଶ ବେଶ।
ଓଡିଆ ଭାଗବତ।
ଆଜ୍ଞା।
ଭାଗବତ।
ଭାଗବତ।
କହିଲେ, ପୁତ୍ର କାହାର ଅଛି ମାଏ, ମୁଁ ସ୍ତନ୍ୟ ପିଆଇ ଠୋକାଏ। କାହିଁକି ଗାଈ କ୍ଷୀର ବିକ୍ରି ହୁଏ, ଛେଳି କ୍ଷୀର ବିକ୍ରି ହୁଏ। ଆମେ ଯାଇଥିଲୁ ଗଞ୍ଜାମ ପାଲା କରିବାକୁ।
ଆଜ୍ଞା ଆଜ୍ଞା।
କହିଲେ, ଆଜ୍ଞା ପରଟା ଖାଇବେ? ମୁଁ କହିଲି ହଁ। ନା, ଆମେ ଓରିଜିନାଲ ଘିଅରେ ପରଟା କରିଦେବୁ, ମେନ୍ଧି ଘିଅରେ। ମୁଁ କହିଲି ଦରକାର ନାହିଁ, ଅଟା ଗୁଳ ଦିଅ। ସାର୍ ଜାଣିଥିବେ, ମେଣ୍ଢି ଘିଅରେ ଆମେ ଓରିଜିନାଲ ଦେବୁ। ମୁଁ କହିଲି ଆଜ୍ଞା, ଆପଣ ଅଟା ଗୁଳା ଦିଅନ୍ତୁ, ଆମେ ପୋଡ଼ି ଖାଇଦେବୁ, ମେଣ୍ଢି ଘିଅ ଦରକାର ନାହିଁ। ପାଟି କର, ତମେ ତ ବିଷ ହେଲେ ଖାଇଦବ ଆଉ କଣ। ଆପଣ ବିଚାର କରନ୍ତୁ, ଇଏ ପୁତନା ଚାଲିଗଲା। ଛଳନା ମାୟାମୋହିନୀ ରୂପ ଧରିଛି, କେତେ ଛୁଆକୁ ମାରିଲାଣି କିଏ କହିବ?
କଳ୍ପନା ନାହିଁ ବା।
ମୋର ବାଳକ ଏବେ ଗଲା ଏ ବ୍ରଜ ପୀଡ଼ା ମୋତେ ଦେ। ଏଡ଼େ ନମ୍ବେଇକି ଦେଲେ ବେଳ ହବ? ମୋ ଛୁଆ ମରିଗଲା। ଆମେ ପଢିଲେ ବର୍ଣ୍ଣବୋଧ ବହିରେ, ସାଧୁର ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧ ପାନ କଲେ ବଡ଼ ଶକ୍ତି। ଏଇ ଧନମାଳି ହବନି ଆମ ପାଲା।
ନାଇଁ, ଧନମାଳି କାଇଁ ଆସିବି?
ଦେଇଦେଲେ ମା ଯଶୋମତୀ ଆଣି କୋଳରେ ଥୋଇଦେଲେ। ସେଇ ଦିନକର ପୁଅ କୃଷ୍ଣକୁ ପୁତନା ଦେଖିଦେଲା, କେତେ ଛୁଆ ମାରିଛି।
ମାରିଛି।
ଏ ଜ୍ଞାନୀଜନ ସୂର୍ଯ୍ୟକାନ୍ତ ମଣି ସୂର୍ଯ୍ୟଙ୍କ ପ୍ରଭାରେ ରହି ଦ୍ରବୀଭୂତ ହେଇଯାଏ। ଆଉ ସେଇ ସୁନ୍ଦର ମୁହଁକୁ ଦେଖିଲେ ଦୁନିଆରେ କିଏ ଦ୍ରବୀ ନଯିବ? ପୁତନା ଚାହିଁଦେଲା, ପୁତନା ଚାହିଁଦେଲା। ମୁଁ ଗୋଟିଏ ପଦ ପଢିବି। ଆମର ଜଣେ ଗୁରୁଦେବ, ମୁଁ କହିଛି ଯିଏ ଗୀତିନାଟ୍ୟ ଲେଖନ୍ତି, ତାଙ୍କ ନାଁ ବିଚିତ୍ରାନନ୍ଦ ପରିଜା। ମତେ ମୋ ସାଙ୍ଗରେ ଭାରି ଭାରି ସାଙ୍ଗ ହୁଅନ୍ତି। କହିଲେ ଛନ୍ଦ ଯେ ନ ଜାଣେ ସେ ନନ୍ଦରାଣୀ ଦେଲା। ଛନ୍ଦ, କପଟ, ବିଭେଦତା ହୃଦୟ ଧାରିଣୀ ମା ଯଶୋଦା ବିଚାର କଲା। ଯଶୋଦା ହୋଇଲା ଔଷଧ, ସୁତମ ହବ ବଳବନ୍ତ।
ବଳବନ୍ତ।
ଦୁଇଟି ମାର କ୍ଷୀର ପାନ କରିବ।
ବେଶ ବେଶ।
କୋଳରେ ଦେଇଦେଲା। ଇଏ ନୀଳମଣି ଇଏ ମୁହଁକୁ ଚାହୁଁଛି, ଇଏ 2 ଦିନର ଛୁଆ, ଇଏ ବିଶ୍ୱଚିନ୍ତାମଣି ଭଗବାନ କେମିତିଆ ହସିଦେଲେ ମୋ। ସେ ହସ ପୁତନା ମନକୁ ଟାଣିନେଲା। ମୋର ପୁଅ ଝିଅ ନାଇଁ ରେ, ଅର୍ଥ ଲୋଭରେ ମୋ ଜୀବନରେ କେତେ ମଣିଷ ମାରିଛି।
ମାରିଛି।
ସେ ମୁହଁକୁ ଚାହିଁଦେଲା, ପୁତନାର ରାକ୍ଷସୀ ସ୍ୱଭାବ ଦୂରୀଭୂତ ହେଇଗଲା। ବାଲିଆ ଶାନ୍ତ ଅଭିମନ୍ୟୁ ସାମନ୍ତ ସିଂହାର ବହି ହଉଛି ବିଦଗ୍ଧ ଚିନ୍ତାମଣି, ସେଇ ଜଣାଶୁଣା ପଦ। ଖାଲି ସେ ମୁହଁକୁ ଚାହିଁଛି ପୁତନା। କଳା କଞ୍ଜ ଦଳା ଅଞ୍ଜନ ଇନ୍ଦ୍ର ନୀଳମଣି ସୁଧାନନ୍ଦ ଆହ୍ଲାଦ ମାଦକ ଶୃଙ୍ଗାର ପ୍ରେମ ବିନୋଦ ପୁଣି ଉମା ସମ୍ଭବ ନବରୀ।
ଇନ୍ଦ୍ର ନୀଳମଣି।
ଘନ କି ମେଘ, ୟାକୁ ଜିଣିଥିବା ଭଳିଆ କାଳିଆ।
ମେଘ।
ସୁଧା ଅମୃତ, ଆନନ୍ଦ, ଆହ୍ଲାଦ, ମାଦକ।
ଓହୋ। ଆନନ୍ଦ, ଆହ୍ଲାଦ,
ଚାହିଁଦେଲା ପୂତନା। ପ୍ରଭୁ ହସୁଛନ୍ତି ଆଉ ମନେ ମନେ କହୁଛନ୍ତି, ହେ ମା, ତୁ ପୁରା ତ୍ରେତୟାରେ ମୁଁ ବାମନ ଅବତାର ହେଲା ବେଳେ ଭଉଣୀର ଭଉଣୀ ବିନ୍ଧ୍ୟାବଳୀ ମତେ ପୁଅ ଭାବରେ ଚାହିଁଥିଲି।
ଚାହିଁଥିଲୁ ନା?
ତ୍ରେତୟାରେ ସେତେବେଳେ ଗୋରା ଥିଲି, ତ୍ରେତୟାରେ ତୋ ପୁଅ ରାମ ହେଲି, କୌଶଲ୍ୟା ହେଲି।
ହଁ ହଁ ହଁ
କୃତିବାସ ପଣ୍ଡିତ ଲେଖିଛନ୍ତି ବଙ୍ଗଳା ରାମାୟଣ।
ଆଜ୍ଞା ଆଜ୍ଞା।
କହିଲେ, କୌଶଲ୍ୟା ସମାନ କେୟ ନୟ ଭାଗ୍ୟବତୀ, ମା ବଲିଆ ଯାଏ ଜାତିର ଶ୍ରୀପତି। ଡାକ୍ତର ହଉ, ଇଞ୍ଜିନିୟର ହଉ, ବଡ ଅଫିସର ହଉ, ସେ ପୁଅ ଯଦି ମା ଡାକିଦବ, ମାକୁ କୁଆଡେ ଭାରି ଗର୍ବ ଆସେ। ଆଉ ଦ୍ୱାପରରେ ତୁ ଭୂତ ନାହିଁ, ତତେ ମୁଁ ଏଇଠି ମୁକ୍ତି ଦେଇଦେବି।
ଦେଇଦେବି।
ଯଶୋଦା ଯେତିକି ଆନନ୍ଦ, ତୁ ସେତିକି ଆନନ୍ଦ।
ଆନନ୍ଦ।
ତେଣୁ କାଳ ବିଳମ୍ବ ନ କରି ଦୀନକୃଷ୍ଣ ଲେଖିଛନ୍ତି, କଳା ବଦନେ ଦିଅନ୍ତେ ପୟ ନେଇ, ଅବଳ ମାତ୍ରକେ ପ୍ରାଣ ଦିଲେ ଖାଇ ଖବର। ଆମେ ୟାକୁ କଳ୍ପନା କରିପାରିବେନି, ସ୍ତନରେ ବିଷଲେପନ କରି ଯାଇଛି। ପ୍ରଭୁ ସ୍ତନ୍ୟପାନ କରିବା ସମୟରେ ମୁକ୍ତି ପ୍ରଦାନ କରିବା ପାଇଁ କେହି ଆସି କହିବେ, ସେ ମା ହେଇଥିଲା, ଇଏ ତାକୁ ତା ଆଖିର ଟାଣି ଟାଣି ତା ପ୍ରାଣ କାଇ ନେଲେ। ଇଏ ଆସିଛି ଏଇଥିପାଇଁ, ମାତୃତ୍ୱ ପାଇବ ଆଉ ମୁକ୍ତି ଲାଭ କରିବ। ତେଣୁ ସଂହାରଦା ମୁକ୍ତି ମୁତା ସୁଭୂତମ ଶ୍ଲୋକ ଅର୍ଥ ଆସିଲା। ସୀତାଙ୍କୁ ମୁକ୍ତି ଦେଲା ବେଳେ ଯିଏ ମୃଦୁ ମୃଦୁ ହସୁଥିଲେ, ଆଉ ଘାତକିନୀ ସାଜି ମାରିବାକୁ ଆସିଥିବା ପୂତନାକୁ ଯିଏ ମାତୃତ୍ୱ ପ୍ରଦାନ କଲେ, ତ୍ରେତୟାରେ ରାମ, ଦ୍ୱାପରରେ କୃଷ୍ଣ। ସେଇ ରାମ କୃଷ୍ଣ ଆଜି ଏ ସଭାରେ ଚତୁର୍ଥ ରଜନୀରେ ପଦାର୍ପଣ କରି ମୋର ସମସ୍ତ ସଭାଜନ ମାନଙ୍କୁ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ। ଏ ଅନୁଷ୍ଠାନର କର୍ମକର୍ତ୍ତା ବୟସ୍କ, ସମବୟସ୍କ, ଯୁବକ, ପିଲା, ସମସ୍ତଙ୍କର ଏଥିରେ ହାତ ଅଛି।
ସମବୟସ୍କ, ଯୁବକ, ପିଲା,
ଏଥିରେ କେହି ସେକ୍ରେଟାରୀ, ପ୍ରେସିଡେଣ୍ଟ ନାହାନ୍ତି।
ନାହାନ୍ତି।
ଏଠି ସମସ୍ତଙ୍କର ସମାନ ଅଧିକାର।
ବାବା।
ମତେ ଆଉ ପାଲା କରିବାକୁ ନ ଡାକ।
ନା।
ମୁଁ କୃତାଞ୍ଜଳି ପୁଟରେ ସମସ୍ତଙ୍କୁ ନିବେଦନ କରିଯିବି। ଆଉ ଘଣ୍ଟାଏ ପରେ ମଞ୍ଚରେ ମୋର ଅଧିକାର ନଥିବ।
ଥିବ।
ଯେତେ କଷ୍ଟ ପଡୁ, ଆମେ ବର୍ଷକୁ 4 ଦିନ ସମସ୍ତେ ଏକାଠି ହବା।
ହବା।
ମୁଁ ବଞ୍ଚିଥିବା ଭିତରେ ଯେମିତି କେବେ ଶୁଣିବିନି ଏଇ ଯୋଉ ବାଇଶିଆ ଇଚ୍ଛାପୁର ପାଲା ଅନୁଷ୍ଠାନ ସରସ୍ୱତୀ ପୂଜାରେ ବନ୍ଦ ହେଇଛି ବୋଲି।
ବନ୍ଦ ହୋଇଯିବ।
ମରିଗଲା ପରେ ଯାହା ହବ। ତେଣୁ ପ୍ରଭୁ ସମସ୍ତଙ୍କ ହୃଦୟରେ ଆନନ୍ଦ ପ୍ରଦାନ କରନ୍ତୁ। ସର୍ବେ ଆନନ୍ଦ।